ଲେଡି ଦବଙ୍ଗ ଆଇପିଏସ୍ ଅଫିସର ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ଗିରଫ। 20 ବର୍ଷରେ 40 ଥର ଟ୍ରାନ୍ସଫର। ଆଇପିଏସ୍ ଅଫିସରଙ୍କ ନାଁ ଆସିଲେ ସାମ୍ନାକୁ ଆସିଯାଏ କିଛି ଦବଙ୍ଗ ଅଫିସରଙ୍କ ନାଁ। ଏମିତି ଅଫିସର ଅଛନ୍ତି, ଯିଏକି ନିଜ କାର୍ଯ୍ୟ ପାଇଁ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଏମିତି ଜଣେ ଆଇପିଏସ୍ ଅଫିସର ହେଉଛନ୍ତି ଡି ରୂପା ମୁଦଗିଲ, ଯିଏକି ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ସେ ଲେଡି ଦବଙ୍ଗ ଆଇପିଏସ୍ ଅଫିସର ଭାବେ ପରିଚିତ। ତାଙ୍କ ରାସ୍ତାରେ କେହି ସାଜି ପାରିନାହାନ୍ତି କଣ୍ଟା, ଯେମିତିକି ଟଙ୍କାର ପ୍ରଲୋଭନ ହେଉ କି ନେତାମାନଙ୍କର ଚାପ। ଡି ରୂପା କର୍ଣ୍ଣାଟକ କ୍ୟାଡରର ଆଇପିଏସ୍ ଅଫିସର। ସଚୋଟ ପଣିଆ ପାଇଁ ସେ ଉଦାହରଣ ପାଲଟିଛନ୍ତି। କିରଣ ବେଦୀଙ୍କ ପରେ ଡି ରୂପା ସବୁଠୁ ଶକ୍ତିଶାଳୀ ଆଇପିଏସ୍ ଅଫିସର ଭାବେ ବେଶ୍ ଜଣାଶୁଣା। ସେ ତାଙ୍କ କ୍ୟାରିୟରରେ ଅନେକ କେସ୍ ସଲ୍ଭ କରିଛନ୍ତି। 2000 ମସିହାରେ ସର୍ବଭାରତୀୟ ପ୍ରଶାସନିକ ସେବାରେ 43 ର୍ୟାଙ୍କରେ ସେ ହୋଇଥିଲେ ଉତ୍ତୀର୍ଣ୍ଣ। ଏହା ସହ ରାଷ୍ଟ୍ରୀୟ ପୋଲିସ ଏକାଡେମୀରେ ପଞ୍ଚମ ସ୍ଥାନ ପାଇଁ ଚର୍ଚ୍ଚାକୁ ଆସିଥିଲେ। କର୍ଣ୍ଣାଟକ କୁବେମ୍ପୁ ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଛନ୍ତି ସିଏ। ତାଙ୍କ ସାହସିକତାର ପରିଚୟ ଦେଇଥାଏ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା। 2004ରେ ମଧ୍ୟପ୍ରଦେଶର ଉଦୁଲ ଅଦାଲତରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉମା ଭାରତୀଙ୍କୁ ଗିରଫ କରି ଚର୍ଚ୍ଚାକୁ ଆସିଛନ୍ତି ସେ। ସେ ତାମିଲନାଡୁର ଡିଆଇଜି ଥିବାବେଳେ ଶଶିକଳାଙ୍କ ଭଳି ନେତାକୁ ମିଳୁଥିବା ଅନାବଶ୍ୟକ ଜିନିଷର ପର୍ଦ୍ଦାଫାଶ କରିଥିଲେ। 2013 ବାଙ୍ଗାଲୁରୁର ଡିସିପି ଭାବେ ଯୋଗଦେବା ପରେ ଏମ୍ଏଲ୍ଏ, ଏମ୍ପି ତାଙ୍କଠୁ ଆରମ୍ଭ କରି ପିଏସ୍ ରୁପାଙ୍କୁ ମଧ୍ୟ ବେଆଇନ ଭାବରେ ନେଇଥିବା ଗାଡ଼ିର ବ୍ୟବହାର ଉପରେ ରୋକ ଲଗାଇଥିଲେ। ଏମିତିକି ରାଜନେତା ଓ ଶକ୍ତିଶାଳୀ ବ୍ୟକ୍ତିତ୍ୱଙ୍କର ମଧ୍ୟ ହୋଇଛି ତାଙ୍କ ସହ ସାମ୍ନାସାମ୍ନି। ସେଥିପାଇଁ ତାଙ୍କର ଅନେକ ଟ୍ରାନ୍ସଫର ଓ ଚାପ ମଧ୍ୟ ପଡ଼ିଛି ତାଙ୍କ ଉପରେ। ସେଥିରେ ସେ ବିଚଳିତ ହୋଇନାହାନ୍ତି। ସେ କେବେ ତାଙ୍କ କାମ ଉପରେ ଆଞ୍ଚ ଆସିବାକୁ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।